ଗୁନେଇବିଲି ସେବା ସମବାୟ ସମିତିଠାରେ ଧାନମଣ୍ଡି ଉଦ୍ଘାଟନ। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଗୁନେଇବିଲି ସେବା ସମବାୟ ସମିତିଠାରେ ଧାନମଣ୍ଡି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ARCSFC inspector Srikanth Kumar Pradhan, ସମିତିର ସଭାପତି ଚିତ୍ତରଞ୍ଜନ ହୋତା, ସମ୍ମାନିତ ଅତିଥି ସ୍ଥାନୀୟ ସରପଞ୍ଚ ଆରତୀ ରାଉତ, ବୋର୍ଡ ଡାଇରେକ୍ଟର ପବିତ୍ର କୁମାର ବରାଳ, ସଞ୍ଜୟ କୁମାର ଦାସ, RMC ସମ୍ପାଦକ ମନୋଜ କୁମାର ମିଶ୍ର, ସହ ସମ୍ପାଦକ ଜଗଦୀଶ ନାୟକ ଯୋଗଦେଇ ଏହି ଧାନ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ସମିତିର ସମ୍ପାଦକ, ମିଲର ଏବଂ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଆଜିଠାରୁ ଧାନ କିଣା ଆରମ୍ଭ ହୋଇଥିଲା ବେଳେ ପ୍ରଥମ ଦିନରେ 14 ଜଣ ଚାଷୀଙ୍କଠାରୁ 600 କ୍ୱିଣ୍ଟାଲ ଧାନ କିଣା ହେବା ପାଇଁ ସ୍ଥିର କରାଯାଇଛି। ଏହି ଧାନ କିଣା ଆରମ୍ଭ ହେବା ସହ ଚାଷୀମାନେ ହେଲେ ବଳରାମ ସାହୁ, ଆଶିଷ କୁମାର ରାଉତ, ଗୋଲାପ ବିଶ୍ୱାଳ ମଧ୍ୟ ସେଠାରେ ପହଞ୍ଚି ଧାନ ଦେବା ସହିତ ବେଶ୍ ଖୁସି ଅଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ କାର୍ତ୍ତିକ ବିଶ୍ୱାଳ, ମୁଁ ଜଣେ ଚାଷୀ। ଆଜି ପ୍ରଥମ ମଣ୍ଡି ଯାହା ଉଦ୍ଘାଟନ ହେଇଛି, ଲେଟ୍ ହଉ ପଛକେ, କିନ୍ତୁ ମୁଁ ଆଜି 25 କୁଇଣ୍ଟାଲ 48 କେଜି ଧାନ ବିକିଛି। ଯାହା ହଉ, ସରକାରଙ୍କୁ ଧନ୍ୟବାଦ, ବିଳମ୍ବ ହଉ ପଛକେ ମଣ୍ଡି ଆଜି ଉଦ୍ଘାଟନ ହେଇଛି। ମୋ ପଇସା ମୁଁ ସୁଚାରୁ ରୂପେ ପାଇବି ବୋଲିକିରି ମୁଁ ଆଶା କରୁଛି।
ଉଦ୍ଘାଟନ ମଣ୍ଡିର ଆଜି ପ୍ରଥମର ଆରମ୍ଭ। ଯାହା ହଉ, ଡେରି ହେଲେ ବି ସତ୍ତ୍ୱେ ଆଜି ମଣ୍ଡି ଆରମ୍ଭ ହୋଇଛି ଏବଂ ସୁଚାରୁ ରୂପେ ଚାଲୁଛି। ମୁଁ ଜଣେ ଚାଷୀ, ମୋ ନାଁ ହେଉଛି ଅଶେଷ କୁମାର ରାଉତ। ମୋର 71 କୁଇଣ୍ଟାଲ 11 କେଜି ଆସିଛି। ମୁଁ ୟା ପରବର୍ତ୍ତୀ ସମୟରେ ମୋ ପଡ଼ିବ, ମୁଁ ଧାନ ଦେବାକୁ ଆସିଛି ଆଉ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।